ନମସ୍କାର, ମୁଁ ଜୟଦୁର୍ଗା ଟ୍ରଷ୍ଟ ଚେୟାରପର୍ସନ ଡକ୍ଟର ସୁରେଶ୍ୱରୀ ସାଗରିକା ଜେନା। ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରିବି, ଯେହେତୁ ମୋତେ ଏତେ ଆସ୍ଥା ପ୍ରକଟ କରିକି ମୋତେ ଜିଲ୍ଲାର ଉପସଭାପତି କରିଥିବାରୁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଜିଲ୍ଲାରେ ମୋତେ ଯେଉଁ ବି ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ତାକୁ ସୁଚାରୁ ରୂପେ ନାରୀ ସଶକ୍ତିକରଣ କରି ଆଗକୁ ବଢ଼େଇ ନେବି। ରାଜନୀତି ଆଉ ସେବା ଗୋଟିଏ ହିଁ। ସେବା କଲେ ହିଁ ତ ରାଜନୀତିକୁ ଆସିବା ନା। ଆଉ ରାଜନୀତି ତ କିଛି ଅଲଗା କୌଣସି ଅର୍ଥକୁ ବୁଝଉନି। ତ ରାଜନୀତି ମାନେ ହିଁ ସେବା, ସେବା ମାନେ ରାଜନୀତି। ତ ସେବା କରିବାରୁ ତ ମୁଁ ରାଜନୀତିକି ଆସିଲି। ତା ପ୍ରକଟ ନିଶ୍ଚିନ୍ତ ଅଛି। ରାଜନୀତି ଲାଇଫ୍ ମାନେ ଗୋଟେ ସେପାରେଟ୍ ଲାଇଫ୍, ଆଉ ଯେଉଁ ଟ୍ରଷ୍ଟର ଯେଉଁ କାମ କି ଲୋକଙ୍କ ପାଖରେ ଯେଉଁ ମୁଁ ଓଡ଼ିଶା ସାରା ବୁଲୁଥିଲି, ଯେଉଁ ସେବା କରୁଥିଲି, ସିଏ ବି ଅଲଗା। କିନ୍ତୁ ସେବା ବହୁତ ଭଲ ଭାବେ ମୁଁ କରିପାରିବି, ସେମିତି କିଛି ବି ନାହିଁ। ସେବା ସେବା ବାଟରେ ଯିବ, ରାଜନୀତି ରାଜନୀତି ବାଟରେ ଯିବ। ସମାଜକୁ ମୋର ବାର୍ତ୍ତା ରହିବ, ଯେଉଁ ମାନ୍ୟବର ଆମର ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଜୁ ମହିଳା ସଶକ୍ତିକରଣର ଯେଉଁ ଦାୟିତ୍ୱ ଦିଆହେଇଛି, ନାରୀ ସଶକ୍ତିକରଣକୁ ବଢ଼େଇ ନେବା ପାଇଁ, ଆଗକୁ ନାରୀମାନଙ୍କୁ ଏକଜୁଟ କରିକି ନାରୀମାନଙ୍କର ହକ୍ ପାଇଁ କି ଯାହା ବି ନାରୀମାନଙ୍କ ପ୍ରତି ମାନେ ଅଛି କାମ ତାଙ୍କର, ତାକୁ ଆଗକୁ ନେବା ପାଇଁ ମୋର ଇଏ।